ଦେଖନ୍ତୁ, ଆଜି ମୋର ବାସି ପଖାଳକୁ ଦହି ଛୁଙ୍କ। ଛୁଙ୍କ ହେଇକି ଆମର ରେଡ଼ି ହେଇକି ଅଛି। ତାପରେ ବିଲାତି ପୋଡ଼ା, କଖାରୁ ଆଳୁ ବେସର ଭଜା ହେଇଛି ଆମର। ତାପରେ ଆମର ଆଳୁ ଚକଟା ହେଇଛି। ସବୁ ଆଜି ଚକଡ଼, ତୁମେ ନିଜ ହାତରେ ନିଜେ ଖାଇବ। ସବୁଦିନ ମୁଁ ଚକଡ଼ିକି ଦିଏ ବୋଲି ତମେ ଖାଇଦିଅ, ଆଜି ନିଜେ ଚକଡ଼, ନିଜେ ଖାଅ।
ହଉ, ଦେଖିବା ଆଉ ଆଜି ନିଜେ ଚକଟିବା ଆଉ।
ଖରାଦିନ ପାଇଁ ଦହି ପଖାଳ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ କେମିତି ଚକଡ଼ୁଛନ୍ତି ମୋ ସ୍ୱାମୀ। ମୁଁ ସବୁଦିନ ଚକଡ଼ି ଦିଏ ବୋଲି ଖାଇଦିଅନ୍ତି, ଆଜି ନିଜେ ଚକଡ଼ିକି ଖାଇବାକୁ ପଡ଼ୁଛି। ଚକଡ଼ା କେମିତି ଲାଗୁଛି ମୁଁ କହିବ। ସବୁଦିନ ଚକଡ଼ି ଦିଏ, ଖାଇଦିଅ ତ।
ତମେ ଗୋଟେ ଚକଟି ଦିଅ ଆଇଟମ୍, ମୁଁ ଗୋଟେ ଆଇଟମ୍ ଚକଟି।
କାହିଁକି? ତମେ ଚକଡ଼ିକି ଖାଅ ସବୁ।
ଟାଇମ୍ ହବନି ପରା।
ନାଇଁ, ଦେଖନ୍ତୁ, ଚକଡ଼ି ପାରୁନାହାନ୍ତି ବୋଲି ମୋତେ କହୁଛନ୍ତି ଚକଡ଼ି ଦିଅ, ମୁଁ ଟିକେ ଖାଇବି।
ଘଣ୍ଟେ ଲେଟ୍ ହେଇଯିବ, ଫେର ମୁଁ ଖାଇବି କେତେବେଳେ? ଦେଖିଲ, ଦେଖିଲ, ଏମିତିଆ ଏମିତିଆ ପାଗ କରିବେ ଆପଣ।
ଦେଖନ୍ତୁ, ସିଏ ଏଠି ପାଗ କରୁଛନ୍ତି, ମୁଁ ଏଠି ପାଗ କରୁଛି। କହିଲେ ଗରମ ଆଳୁ ଚକଡ଼ି ସିଝେଇବ, ମୁଁ ଟିକେ ଚକଡ଼ିକି ଖାଇବି। ମୁଁ କହିଲି ହଉ। ପାଗ ଦଳା ଦଳି ଚାଲିଛି। ଟିକେ ତୋରାଣି ମିଶେଇଦେବ। ଆଜି ମୋ ପାଇଁ ରଖିବଟି ନା ସବୁ ଖାଇଦେବ ବା?
ଅଳ୍ପ ରଖିବା ଆଉ।
ସବୁଦିନ ତ ଖାଇଦେଉଛ, ମୋ ପାଇଁ କିଛି ରଖୁନ। ଏବେ ଆମ ପାଗ ସବୁ ସରିଗଲା। ଏବେ ଦେଖିବା, ଟେଷ୍ଟ କରି କୁହ, ତମ ଚକଡ଼ା କେମିତି ଲାଗୁଛି, ମୋ ଚକଡ଼ା କେମିତି ଲାଗୁଛି।
ଆରମ୍ଭ କରିବା।
ତାଙ୍କ ପାଗ ହେଇଗଲା, ଏବେ ଖାଅ। ତମେ କ'ଣ ପଙ୍କା ବସି ଖାଉଛ, ସିଧା ବସି ପାରୁନ? କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଚକଡ଼ାଟା?
ଚକଟାଟା ବଢ଼ିଆ ହେଇଛି।
କାହା ଚକଡ଼ା ଭଲ ହେଇଛି, ମୋ ନା ତମର?
ତମ ଚକଟାଟା ହେଇଛି।
ଦେଖିଲ, ସବୁଦିନ ଚକଡ଼ା ବେଲି ଆଜି ନିଜେ ଚକଡ଼ି ଭଲ ଲାଗୁନି ତ, ସେଥିପାଇଁ ମୋ ଚକଡ଼ା ଭଲ ଲାଗୁଛି। ଦେଖନ୍ତୁ କେମିତି ଚକଡ଼ିଛି ମୁଁ। ଆଉ ବିଲା ବେସର ଭଜା କେମିତି ଲାଗୁଛି?
ଏକଦମ ବଢ଼ିଆ।
ଦେଖନ୍ତୁ, ଭାଇ ଖାଉଛନ୍ତି, ପାଟି ତାଙ୍କ ବାଟୁଳି ଚାଲୁନି, କେମିତି ଚୋବଉଛନ୍ତି ଆଉ ଅଞ୍ଚା କରୁନାହାନ୍ତି, ଦେଢ଼େଇକି ବଇଛନ୍ତି। ଜାଣି ତ ହାଣ୍ଡିକାପ ଲୋକ, ଦେଢ଼େଇକି କେମିତି ବଇଛନ୍ତି ଦେଖୁନ। କହିଲି ବୋଲି ବସିଲେ। ସବୁଦିନ ଏମିତି ଦେଢ଼େଇକି ବସିକି ଖାଇବା ଅଭ୍ୟାସ ଗୋଟେ ହେଇଗଲାଣି।
ମତେ ଖାଇସାର, ମତେ କିଛି ଅଇକା କୁହନା। ମୁଁ ଖାଇସାରେ।
ଦେଖନ୍ତୁ, ଲୁଣ କମିଯାଇଛି, କୋଉଥିରେ ପକେଇ ଦେଉଛନ୍ତି, ଅଲଣା ଲାଗୁଛି ବୋଲି। କ'ଣ ପୁରା ପାଗ କରିକି ଖାଇବେ ଆଉ ବାବୁ ଆମର ଆଉ।
ଆକୁ ବି ଟିକେ ଟିକେ ଖାଇବ।
କେମିତି ଲାଗିଲା?
ବଢ଼ିଆ ହେଇଛି ଆଇଟମ୍। ମୁଁ ତ ସବୁବେଳେ କରିକି ଦବ।
ସବୁବେଳେ? ଏତେ ଖାଅନି। କ'ଣ କହୁନ ଭାଇମାନଙ୍କୁ, ଭାଇମାନେ କେମିତି କ'ଣ?
ଏମିତି ଏମିତି ଖାଆନ୍ତୁ, ଏମିତି ବଘାରିକି ଖାଆନ୍ତୁ।
କମେଣ୍ଟରେ କହିବେ।